ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ଲୋକେ ଉତ୍ସାହ ସହ ଆସି ନିଜ ମତ ସାବ୍ୟସ୍ତ କରିଥିଲେ। ପ୍ରାୟ ସମସ୍ତ ବୁଥରେ ମତଦାନ ଶାନ୍ତିଶୃଙ୍ଖଳା ସହ ଶେଷ ହେବା ସହ କିଛି ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ସୁଆବାହାଲରେ ପୋଲିଂ ଏଜେଣ୍ଟ ନିଖୋଜ ପ୍ରତିବାଦରେ 3 ଘଣ୍ଟା ଧରି ଭୋଟ ବାକ୍ସକୁ ଅଟକ ରଖିଥିଲେ ଗ୍ରାମବାସୀ। ସେହିଭଳି ପଏଁରରେ ପ୍ରିଜାଇଡିଂ ଅଫିସର ନିଜ ଗାଡ଼ିରେ ଭୋଟ ବାକ୍ସ ନେଉଥିବା ଦେଖି ଲୋକେ ଭଙ୍ଗାରୁଜା କରିଥିଲେ। ସେହିଭଳି ଅଗ୍ରେନ ପଞ୍ଚାୟତରେ ଜଣେ ଯୁବକ ବାଲଟ ପେପର ଚିରି ଦେଇଥିବା ଅଭିଯୋଗ ହୋଇଥିଲା।
ମୁଇଁ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1 ଭାରତୀୟ ଜନତା ପାର୍ଟି ଆଡ଼ୁ ପ୍ରାର୍ଥୀ ହେଇଛେଁ। ଆଉ ବର୍ତ୍ତମାନ ଆଜି ତ ଭୋଟ ଚାଲିଛେ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦଉଛନ୍। ଆଉ ଆପଣମାନେ ଜାଣିଥିବେ, ମୁଇଁ ସମସ୍ତଙ୍କର ପ୍ରିୟ ହେଇକରି ସମସ୍ତଙ୍କର ମନକେ ଜିଣି ସାରିଛେଁ। ଆଉ ସମସ୍ତେ ଫୁଲ ଛାପରେ ଭୋଟ ଦଉଛନ୍ ଆଉ ବହୁତ ସଂଖ୍ୟାରେ ଏଇନ ଭାରତୀୟ ଜନତା ପାର୍ଟି ବିଜୟ ହାସିଲ କରବା।
କୋମନା ବ୍ଲକରେ ସର୍ବମୋଟ 77.67% ଭୋଟଦାନ ହୋଇଛି। ସର୍ବାଧିକ ଝଗରାହି ପଞ୍ଚାୟତରେ 84.18% ଭୋଟଦାନ ହୋଇଥିବା ବେଳେ ଠିକପାଲି ପଞ୍ଚାୟତରେ ସବୁଠାରୁ କମ୍ 68.21% ଭୋଟଦାନ ହୋଇଛି। ମାଓ ଅଧ୍ୟୁଷିତ ସୁନାବେଡ଼ା ପଞ୍ଚାୟତରେ ବି ବେଶ ଉତ୍ସାହ ସହ ଲୋକେ ଭୋଟଦାନ କରିଛନ୍ତି। ଏଠାରେ 83.68% ମତଦାନ ହୋଇଛି। ବର୍ତ୍ତମାନ ଭୋଟ ବାକ୍ସରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 26, 27 ଏବଂ 28 ତାରିଖରେ ହେବାକୁ ଥିବା ଗଣତି ଉପରେ ରହିଛି ସମସ୍ତଙ୍କ ନଜର। କୋମନାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।